ତ ଭାଇ, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା, ଏଇଭଳି କିଛି ସ୍ଲୋଗାନ ବର୍ତ୍ତମାନ ଆମ ରାଜ୍ୟରେ ବହୁତ ସାରା ଜୋରସୋରରେ ମାତି ଲାଗିଛି। ଏବେ ଆପଣମାନେ ପଚାରିବେ, ଅଭିଜିତ ଭାଇ, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା, ଏହାର ଅର୍ଥ କ'ଣ? ଭାଇ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଆଉ ଗୋଟିଏ ଯୋଜନାର ଶୁଭାରମ୍ଭ କରାଇ ସାରିଲେଣି, ଯାହାର ନାଁ ହେଉଛି ଅନ୍ତୋଦୟ ଗୃହ ଯୋଜନା, ଯେଉଁଥିରେ କି ବର୍ତ୍ତମାନ କୁହାଯାଉଛି ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଆମ ଓଡ଼ିଶା। ମାନେ ପକ୍କା ଘର ପାଇଁକି ବର୍ତ୍ତମାନ ସମସ୍ତ ଯିଏ ବି ଆମ ଓଡ଼ିଶାବାସୀ ଅଛନ୍ତି ତାଙ୍କର ଆଶା ସବୁ ପୂରଣ ହେବ। ଏବେ ଆପଣମାନେ ପଚାରିବେ, ଅଭିଜିତ ଭାଇ, ଇଏ ଅନ୍ତୋଦୟ ଗୃହ ଯୋଜନା କ'ଣ? ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲିଥିଲା, ପୁଣି ଇଏ ତା ମଝିରେ କ'ଣ ଆସିଲା? ଏଭଳି କିଛି ଭାଇମାନଙ୍କର ତମାମ ପ୍ରଶ୍ନ ମୋତେ ଇନଷ୍ଟାଗ୍ରାମରେ ଆସିଥିଲା କି ଅଭିଜିତ ଭାଇ, ଅନ୍ତୋଦୟ ଗୃହ ଯୋଜନା କ'ଣ, ଆକୁ କେଉଁମାନେ ଆବେଦନ କରିପାରିବେ, ଆଉ ଆବେଦନ କରିବାର ପ୍ରକ୍ରିୟା କ'ଣ, ଅନଲାଇନ୍ ଅଫଲାଇନ୍, ଆଉ କ'ଣ ଆ ପାଇଁକି କ୍ରାଇଟେରିଆ ସବୁ ରହିଛି, ଟିକେ ଦୟାକରି ଗୋଟେ ଭିଡ଼ିଓଟେ ଆଣନ୍ତୁ। ଚାହିଁଲେ ନିହାତି ଭାଇମାନଙ୍କର କମେଣ୍ଟ ଅଛି, ଡିମାଣ୍ଡ ଅଛି, ତ ଅଭିଜିତ ଭାଇ ହାଜିର ହେଇଯାଇଛି। ତା ସହିତ ଆଉ କିଛି ଭାଇ ମୋତେ ବାରମ୍ବାର ବାରମ୍ବାର ମୋର ପୂର୍ବ ଭିଡ଼ିଓକୁ ଦେଖି, କାରଣ ଦେଖନ୍ତୁ ମୋତେ ରିପିଟେଡ଼ କଣ୍ଟେଣ୍ଟ କରିବାକୁ ପସନ୍ଦ ନାହିଁ। ଏକରେ ତ ଦେଖ ମୋତେ କାର୍ଯ୍ୟ ଏତେ ବ୍ୟସ୍ତ ଭିତରେ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁକି ଦୁଇଟା ବ୍ଲକରେ ବର୍ତ୍ତମାନ କାର୍ଯ୍ୟ ଦିଆଯାଇଥିଲା, ଜେଇଙ୍କୁ ଧରିକି ବୁଲିକି ସବୁ କାର୍ଯ୍ୟଗୁଡ଼ିକ କମ୍ପ୍ଲିଟ୍ କଲା ବେଳକୁ ସମୟ ଟିକେ ଘୋର ଅଭାବ ଯୋଗୁଁ ଅପଡ଼େଟ୍ ଆଣିପାରୁନଥିଲି। କିନ୍ତୁ ଇଏ ଅପଡ଼େଟ୍ରେ ପୁରା ସବିଶେଷ ଡିଟେଲ୍ସ ଜଣାଇବି, ଟିକେ ଫ୍ରି ଅଛି କି ଏ ଯେଉଁ ଅନ୍ତୋଦୟ ଗୃହ ଯୋଜନା କ'ଣ। ଆଉ ଆପଣମାନେ ଯେଉଁ ପଚାରୁଥିଲେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଭିଜିତ ଭାଇ ଆବେଦନ ତ ହେଇସାରିଲାଣି, ଆଉ କ'ଣ ଲିଷ୍ଟ କେବେ ନୂଆ ଆସିବ, କ'ଣ ପୁରୁଣା ଲିଷ୍ଟ ଦେଖେଇଦେଲ, ସେ ଭିଡ଼ିଓଟି ପୁରା ଦେଖିଥିଲେ ବୁଝିଥାନ୍ତ। ତ ଛାଡ଼, ଯେଉଁମାନେ କହିଥିଲେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ଗ୍ରାମୀଣରେ ଆବେଦନ ହେଇଥିଲା ତା ଲିଷ୍ଟ କେବେ ଆସିବ ସେଇଟା ଶେଷକୁ ଜଣେଇବି। ବର୍ତ୍ତମାନ ଚାଲ ଯିବା ଅନ୍ତୋଦୟ ଗୃହ ଯୋଜନା କ'ଣ, କେଉଁମାନେ ଆବେଦନ କରିପାରିବେ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଥିଲେ ସେମାନେ ଆଉଥରେ କରିବେ, ୟା କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଭାଇମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ୟାର, କମେଣ୍ଟ କର, ଲାଇକ୍ କର, ଆଉ ଆମର ଇନଷ୍ଟାଗ୍ରାମ ଫ୍ୟାମିଲି ମେମ୍ବର ହେଇଯାଅ ନା। ଯାହା ବି ପ୍ରଶ୍ନ ଅଛି ଅନଲାଇନ୍ ଦୁନିଆର ଯାହା ବି ଛୋଟ ମୋଟ ପ୍ରଶ୍ନ ଅଛି ଇନଷ୍ଟାଗ୍ରାମରେ ଫଲୋ କରି ମେସେଜଟେ କର, 5 ମିନିଟ୍ 10 ମିନିଟ୍ ଟାଇମ୍ ନେବି, ରିପ୍ଲାଏ ସେଇଠି ଦେଇଦେବି। ଭିଡ଼ିଓ ବନେଇକି ଆସିଲା ବେଳକୁ ବହୁତ ସମୟ ଲାଗୁଛି। ଇନଷ୍ଟାଗ୍ରାମରେ ମୋର ପରିବାର ସଦସ୍ୟ ହେଲେ ବଡ଼ାବଡ଼ ଉତ୍ତର ଦେଇଦେବି। ଆଉ ଡେରି କରିବାନି, ଚାଲ ଯିବା ବର୍ତ୍ତମାନ କେଉଁଠିକି ନା ଏ ଯେଉଁ ଅନ୍ତୋଦୟ ଗୃହ ଯୋଜନା ଲେଖା ହେଇଛି, ମୁଁ ଏଇଟା ସବିଶେଷ ଡିଟେଲ୍ସ ଆପଣଙ୍କୁ ପଢ଼ଉଛି, କେଉଁମାନେ ପାଇବେ, କେମିତି ପାଇବେ, ଏ ଫର୍ମ କେଉଁଠି ମିଳିବ। ଫର୍ମ ତ ଅନଲାଇନ୍ ବି ମିଳିବ, ଅଫଲାଇନ୍ରେ ପଞ୍ଚାୟତରେ ମଧ୍ୟ ମିଳିବ, କିନ୍ତୁ ଆବେଦନ କେଉଁମାନେ କରିବେ, କ୍ରାଇଟେରିଆ କ'ଣ ରହିଛି, ଚାଲ ସେଟା ଡାଇରେକ୍ଟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଗୋଟେ ଗୋଟେ ଜୁମିଂ କରିକି ମୁଁ ଆପଣଙ୍କୁ ପଢ଼ିକି ଜଣାଇ ଦେଉଛି, ତାପରେ ଆପଣଙ୍କୁ ସବୁ କିଛି ଉତ୍ତର ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦେଇଛନ୍ତି ତ ଚାଲନ୍ତୁ ଯିବା ବର୍ତ୍ତମାନ ୱେବସାଇଟ୍ ଉପରକୁ, କ'ଣ ଦେଇଛି ୟା ମଧ୍ୟରେ କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଯଦି ମୁଁ କହିବି, ଏଠି ଯେଉଁ ଅନ୍ତୋଦୟ ଗୃହ ଯୋଜନା ବିଷୟରେ ଦିଆଯାଇଛି, ଏଠି ଗାଇଡ଼ଲାଇନଟି ଲେଖା ହେଇଛି। ଦେଖନ୍ତୁ, ଏହା ଆରମ୍ଭ ହେଇଛି, ଡେଟ୍ ଦେଖନ୍ତୁ, ଇସ୍ୟୁ କରାଯାଇଛି Government of Odisha Panchayat and Drinking Water Department. Background and approach ଦିଆଯାଇଛି 21/2/2025। ଖାଲି ସିମ୍ପଲି ଦେଖାଇ ଦେଉଛି, ଆ ଦେହରେ ଯାହା ସବୁ ମୋଟାମୋଟି ଲେଖା ହେଇଛି, ଏଇଟା କ'ଣ ପାଇଁ କରାଯାଇଛି, ଅବଜେକ୍ଟିଭ କ'ଣ ରହିଛି, ତାପରେ ଏଥିରେ କ'ଣ କ'ଣ ସବୁ କି ଫିଚର୍ସ ଅଛି, ମାନେ ଏଥିରେ କ'ଣ ସବୁ ମେନ୍ ମୂଳ ତତ୍ତ୍ୱ ଅଛି ଏଗୁଡ଼ିକ, ଆଉ ଏଥିରେ କମ୍ପୋନେଣ୍ଟ ସ୍କିମ୍ରେ କ'ଣ କ'ଣ ରହିଛି। ଦେଖନ୍ତୁ, ଏଠି ଦିଆଯାଇଛି ଦ ଅନ୍ତୋଦୟ ଗୃହ ଯୋଜନା has two components, construction of new house ଆଉ ଇନସେଣ୍ଟିଭ୍ ଅଫ୍ ବେନିଫିସିଆରିଜ୍। ଓକେ, ତା ବାଦ ଏଥିରେ ଦେଖନ୍ତୁ କନଷ୍ଟ୍ରକ୍ସନ୍ ଅଫ୍ ହାଉସ୍ ଏଥିରେ ଦିଆଯାଇଛି ପକ୍କା house with unit cost of 1.20 lakh will be sanction to the eligible household। 1,20,000 ଟଙ୍କା ମିଳୁଛି ଏଥିରେ। ତା ସହିତ ଏଥିରେ ଦେଖାଯାଇଛି ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ଏଗୁଡ଼ିକ ପଢ଼ି ଦେଉଛି, ପୁରା ଓଡ଼ିଆରେ ପ୍ରାଞ୍ଜଳ ଭାବରେ ବୁଝିଯିବେ। ଏହାର ଫର୍ମକୁ ଡାଉନଲୋଡ଼ ହେଇଯାଇଛି, ଏବେ ଆପଣମାନେ ଦେଖିପାରିବେ। ଫର୍ମଟି ମୁଁ ଆପଣଙ୍କ ସାମ୍ନାରେ ଦେଖାଉଛି। ଦେଖନ୍ତୁ, ଏଠି ଦିଆଯାଇଛି ଆବେଦନ କେମିତି କରିବେ, ଆବେଦନକାରୀଙ୍କ ନାମ, ଏଠି ତାଙ୍କର ଯାହା ଯାହା ଓଡ଼ିଆରେ ତ ଲେଖା ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ କେଉଁମାନେ ଆବେଦନ କରିବେ ଏ ବିଷୟରେ ମୁଁ ସବିଶେଷ ଡିଟେଲ୍ସ ତଦାରଖ କଲି। ତଦାରଖ ପରେ ଦେଖନ୍ତୁ ଏଠି ଦିଆଯାଇଛି କ'ଣ ହେଇଛି ଘୋଷଣା ନାମା, ଆପଣଙ୍କୁ ଏଥିରେ ସବୁ ଟିକ୍ ମାରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଦର୍ଶକ ବନ୍ଧୁ କ'ଣ କରାଯାଇଛି ଦେଖନ୍ତୁ, ଏକରେ ଲେଖା ହେଇଛି ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାର। ଧର କେଉଁ ଯେଉଁମାନେ ଅଛନ୍ତି ପାହାଡ଼ି ଅଞ୍ଚଳରେ, ଯେଉଁ ଦେଖିଥିବେ ଯେଉଁ ବନ୍ୟଜନ୍ତୁ ଅଛନ୍ତି, ହାତୀ ଯେଉଁ ଉପଦ୍ରବ କରିକି ଘର ଭାଙ୍ଗି ଦେଉଛି, ଏବେ ବହୁତ ଜିଲ୍ଲାମାନଙ୍କରେ ହାତୀ ପଶିକି କାହାର ଧାନ ଖାଇ ଦେଇଛି, ଘର ଭାଙ୍ଗି ଦେଇଛି, ତ ସେଇଟା ଯଦି ହେଇଛି ତାହେଲେ ଟିକ୍ ମାରିବେ। ବୁଝିଗଲେଣି କେଉଁମାନେ ଘର ପାଇଁକି ଆବେଦନ କରିବେ, ଯେଉଁମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ ହେଇଗଲା, ୟା ବନ୍ୟା ବାତ୍ୟା ଇଏରେ ଯଦି ଘର ଭାଙ୍ଗି ଯାଇଛି, ୟା ବନ୍ୟଜନ୍ତୁ ଯେମିତି ହାତୀ ଆସିକି ଯଦି ଭାଙ୍ଗି ଦେଇଛି, ସେମାନେ ଏଥିରେ ଆବେଦନ କରିପାରିବେ। ନମ୍ବର 1 ପଏଣ୍ଟ, ସରକାରୀ ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରୀକରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ପରିବାର ଏଥିରେ ଆବେଦନ କରିପାରିବେ। ଓକେ, ଯେଉଁମାନେ ଚାହୁଁଛନ୍ତି କି ସ୍ଥାନାନ୍ତର କରିବା ପାଇଁ, ସରକାରୀ ଜାଗାରେ ଅଛନ୍ତି, ତାଙ୍କର ନିଜର ଜାଗା ଗୋଟେ ଅଛି, ତ ଚାହୁଁଛନ୍ତି ସେମାନେ ଘର ଖଣ୍ଡିଏ ପାଇବା ପାଇଁ, କେଉଁମାନେ ଏଠି ଦିଆଯାଇଛି ପ୍ରକଳ୍ପ ନିମନ୍ତେ ସ୍ଥାନାନ୍ତରୀକରଣ ଆବଶ୍ୟକ କରୁଥିବା ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଲୋକ, ସେମାନେ ଚାହିଁଲେ ଆବେଦନ କରିପାରିବେ।
3ରେ ମୁଖ୍ୟ ଉପାର୍ଜନକାରୀ ଅତି କମ୍ରେ 40% ଶାରୀରିକ ଭିନ୍ନକ୍ଷମ ଥିବା ମାନେ ପରିବାର ହିଁ ପାଇବେ। ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଓକେ, ସେମାନେ ଚାହିଁଲେ ଏଥିରେ ଆବେଦନ କରିପାରିବେ। ପ୍ରଥମ ରହିଲା କ'ଣ ନା ବନ୍ୟଜନ୍ତୁ ଉପଦ୍ରବ, ଯେଉଁମାନେ ହାତୀ ଭାଙ୍ଗିଦେଲା ୟା ପ୍ରାକୃତିକ ବିପର୍ଯ୍ୟୟରେ ଘର ଭାଙ୍ଗିଛି, ସେମାନେ ଚାହିଁଲେ ଆବେଦନ କରିପାରିବେ, ସେଇମାନେ, ଆଉ କୌଣସି ମାନେ ନୁହଁ। ଓକେ, ତା ବାଦ ଭିନ୍ନକ୍ଷମ 40%ରୁ ଅଧିକା ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ, ଟିକ୍ ମାରିବେ। ଓକେ, ମୁଁ ବତେଇ ଦେଉଛି। ତା ସହିତ ଆଉ ଯେଉଁମାନେ ବିଧବା ମହିଳାମାନେ ଅଛନ୍ତି, ଯେଉଁମାନଙ୍କର ସନ୍ତାନ ବର୍ତ୍ତମାନ ଏବେ ନବ ସନ୍ତାନ ଜନ୍ମ ହେଇଛି ଆଉ ବିଧବା ମହିଳା ଅଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ତା ବାଦ ଯଦି ପରିବାରରେ କିଏ ବି ଯଦି ତା ଭିତରୁ ବହୁତ ବଡ଼ ରୋଗରେ ଆକ୍ରାନ୍ତ ଅଛନ୍ତି, ଯେମିତିକି କ୍ୟାନ୍ସର ହେଇଗଲା, କ୍ରନିକ୍ ଅବଷ୍ଟ୍ରକ୍ଟିଭ ଫୁସଫୁସ ରୋଗ, COPD, ୟା ବୃକକ ରୋଗରେ, ୟା HIV ଆକ୍ରାନ୍ତ, liver cirrhosis, thalassemia, sickle cell, haemophilia, ସ୍ନାୟୁଗତ ଅଭାବ, ଅସ୍ଥିମଜ୍ଜା, କିଡନୀ, ଲିଭର, ଯାହା ବି ସବୁ ଯଦି ଆ ଭିତରୁ କୌଣସି ରୋଗ ହେଇଛି କାହାକୁ, ସେମାନେ ଚାହିଁଲେ ଏ ଅନ୍ତୋଦୟ ଗୃହ ଯୋଜନାରେ ଆବେଦନ କରିପାରିବେ। ଯଦି ଆ ଭିତରୁ କୁଷ୍ଠରୋଗରୁ ମୁକ୍ତ, ମୁକ୍ତଗତି ଶ୍ରମିକ ୟା କିଏ ଶହୀଦ ପରିବାର ଯେଉଁମାନେ ହେଇଯାଇଛନ୍ତି ଶହୀଦ, ସେମାନେ ଚାହିଁଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଜାତୀୟ ପୁରସ୍କାର ପ୍ରାପ୍ତ ଦିଆହେଇଛି, ଆପଣ ଦେଖିପାରୁଥିବେ, ଯେଉଁମାନେ ପାଇଛନ୍ତି ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି ଆଉ ସେମାନଙ୍କର ଘର ନାହିଁ, ସେମାନେ ଚାହିଁଲେ ଆବେଦନ କରିପାରିବେ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ଯେଉଁମାନେ ଅଛନ୍ତି, ସେମାନେ ଚାହିଁଲେ ଆବେଦନ କରିପାରିବେ। ଜଙ୍ଗଲ ଅଧିକାରୀ ଆଇନ FRA ହିତାଧିକାରୀ ଯଦି ସେମାନେ ଅଛନ୍ତି, ତାହେଲେ ସେମାନେ ଆବେଦନ କରିପାରିବେ। ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର ଚାହିଁଲେ, ଯାହାର ଘର ଖଣ୍ଡିଏ ନାହିଁ, କିଛି ନାହିଁ, ପାଲତମ ଭିତରେ ତୁରନ୍ତ ଚାହୁଁଛନ୍ତି କି ଘର ଖଣ୍ଡିଏ ପାଇବା ପାଇଁକି, ତାହେଲେ ଏଇଟା ମଧ୍ୟ କରିପାରିବେ। ତା ମଧ୍ୟରେ ଆଉ ଗୋଟେ କଥା କହିବି ଭାଇମାନେ, ଦେଖନ୍ତୁ, ତୁରନ୍ତ ଘର ମାନେ ଏଥିରେ ଟଏଲେଟ୍ ମିଳୁନି, ଖାଲି ଗୋଟିଏ ଘର, ସେଇଥିରେ ରୋଷେଇ ଘର, କେତିକି ବର୍ଗ ଅଛି ସେଇଟା ମୁଁ ଆପଣଙ୍କୁ କହିଦେବି। ଆଉ ପୂର୍ବ PDFଟା ଆଉ PDF ଦୁଇଟା ଯଦି ଦରକାର ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ବସି ଆରାମସେ ପଢ଼ିବେ, ଗୁଗଲ ଟ୍ରାନ୍ସଲେଟ୍କୁ ୟୁଜ୍ କରିକି ସବିଶେଷ ଡିଟେଲ୍ସ ବୁଝିଯିବେ। କିନ୍ତୁ ମୁଁ ଏକ୍ଜାମ୍ପଲ୍ ଭାବରେ ବତେଇ ଦେଉଛି କି ଏଇ ସବୁ ପାଇଁକି ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନାଟି ଆରମ୍ଭ କରାଯାଇଛି। ତା ସହିତ କ'ଣ ଦିଆଯାଇଛି, ଏଥିରେ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଦେଖନ୍ତୁ। ଦାଖଲ କରୁଥିବା ଆବଶ୍ୟକ କାଗଜ ଯେଉଁଗୁଡ଼ା ଅଛି, ଆଧାର କାର୍ଡ଼ ଫଟୋକପି ଦରକାର ହେବ, ଜମି ପଟ୍ଟା ନକଲ ଆବଶ୍ୟକ ହେବ, ବ୍ୟାଙ୍କ ଜମା ଖାତା ପୃଷ୍ଠା ବିବରଣୀ ଦରକାର ହେବ। ଆଉ ବ୍ୟାଙ୍କ କଥାରୁ ସବିଶେଷ ମୂଳ ହେଉଛି, ମନେ ରଖନ୍ତୁ, ଯିଏ ବି ଦେଖୁଛନ୍ତି ଆବେଦନ କରନ୍ତୁ ୟା ଯାହା ବି କରନ୍ତୁ, ପ୍ରଥମ କଥା କ'ଣ ହେଉଛି ନା ଯେଉଁ ବ୍ୟାଙ୍କର ଡିଟେଲ୍ସଟା ଦେବେନି ସବୁ ଜାଗାରେ କ'ଣ ଦେଖନ୍ତୁ, ସୁଭଦ୍ରାରେ କେତେ ଗୁଡ଼ିଏ ଭୁଲ ହେଇଗଲା। କାରଣ ଯେଉଁଗୁଡ଼ିକ NPCI link bank ଥିବ ନା, ସେଇ ବ୍ୟାଙ୍କଟା ଦେଲେ ହିଁ, କାରଣ ଏଇଟା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ, DBT ଜରିଆରେ ଆସିବ। କାରଣ ଏ ସରକାରୀ ଯୋଜନା ଫଣ୍ଡ ଯେଉଁ 1,20,000 ମିଳିବ, କେମିତି ଆଉ କେତେ ଟଙ୍କା ମିଳିବ, କେଉଁ କେଉଁ କିସ୍ତିରେ, ସେଇଟା ତ ଆଗକୁ ବତେଇବି, କହିଦେଉଛି। NPCI ଥିବା ଲିଙ୍କ ବ୍ୟାଙ୍କଟା ହିଁ ଏଥିରେ ଦେବେ, ଅଲଗା ବ୍ୟାଙ୍କ ଦେବେନି। କି କହିବେ ମୋର ଷ୍ଟେଟ୍ ବ୍ୟାଙ୍କ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ସୁଭଦ୍ରା ପଇସା ଯଦି ଆସିଥିବ ତୁମକୁ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ, ତ ସେ ବ୍ୟାଙ୍କଟା ଦେଲେ ବହୁତ ସୁବିଧା ହେବ, ନହେଲେ ପଇସା ସେଠିକି ଆସିବ ୟା ଇସ୍ୟୁ ହେବ, ହୋଲ୍ଡ ହେଇଯିବ। ଏଇଟା ଦେବେ। ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର, ଆପଣ ଅଛନ୍ତି ଭିନ୍ନକ୍ଷମ, ତାର ପ୍ରମାଣପତ୍ର ଦେବେ। ତାପରେ ଯେଉଁ ରୋଗ ହେଇଛି ସେ ରୋଗର ସବୁ ଆପଣଙ୍କ ପାଖରେ ମାନେ ଡିଟେଲ୍ସ ସବୁ ଥିବ, କାଗଜ ଥିବ, ଡକ୍ଟର ସବୁ ଦେଇଥିବେ ରିପୋର୍ଟ, ସେ ରିପୋର୍ଟ ଥିଲେ। ତାପରେ ଯେଉଁ ମୁକ୍ତଗତି ଶ୍ରମିକ ସାର୍ଟିଫିକେଟ୍ ଥିବ, ତାପରେ ଯେଉଁ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ା ସ୍ତରରେ ଯେଉଁ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି ତାର ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ସେଇଟା ଆବଶ୍ୟକ ପଡ଼ିବ। ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍ ଦରକାର ପଡ଼ିବ। ଆଉ ଯାହା ବି ଅନ୍ୟାନ୍ୟ ଅଛି ସେଠି ଆପଣ ଏଠି ଉଲ୍ଲେଖ କରିପାରିବେ, ଟିକ୍ ମାରିବେ। ତାପରେ ତଳକୁ ଦିଆଯାଇଛି ଦେଖନ୍ତୁ, ମୁଁ ପୁନର୍ବାର ଘୋଷଣା କରୁଛି ଯେ ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ, ମୁଁ ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ପୂର୍ବରୁ ସହାୟତା ରାଶି ପାଇନାହିଁ, ମୁଁ କିମ୍ବା ମୋ ପରିବାର କୌଣସି ସଦସ୍ୟ ସରକାରୀ ଉଦ୍ୟୋଗ, ବୈଧାନିକ ଅନୁଷ୍ଠାନ, ନିୟମିତ କିମ୍ବା ପେନ୍ସନ୍ ଭୋଗୀ କର୍ମଚାରୀ ନୁହନ୍ତି, ମୋ ପରିବାରରେ ଚାରିଚକିଆ ଯାନ ନାହିଁ, ମୋ ପରିବାର କୃଷିଭିତ୍ତିକ 3-4 ଚକିଆ ଯାନ୍ତ୍ରିକ ଉପକରଣ ନାହିଁ, ମୋ ପରିବାର ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗୀ ଅନ୍ତର୍ଭୁକ୍ତ ନୁହେଁ, ମୋ ପରିବାର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନୁହେଁ, ମୋ ପରିବାର ନାମରେ 2.5 ଏକରରୁ ଅଧିକା ଜମି ନାହିଁ, ମୋ ପରିବାର ନାମରେ 5 ଏକରରୁ ତା ତଦ୍ରୁତ ଜମି ନାହିଁ। ତ ସେଇମାନେ ଯଦି ଅଛନ୍ତି ବର୍ତ୍ତମାନ ଚାହିଁଲେ ଏଠାରେ ଆବେଦନ କରିବେ। ମୁଁ ଏତିକି ନାଁ ଲେଖିବେ, ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି କି ଉପରୋକ୍ତ ସମସ୍ତ ତଥ୍ୟ ସଠିକ୍ ଅଟେ, ଦାଖଲ କରାଯାଇଥିବା ସାର୍ଟିଫିକେଟ୍ ସମ୍ପୃକ୍ତ ଅଧିକାରୀ XYZ ଦସ୍ତାବିଜ ଅସତ୍ୟ ପ୍ରମାଣ ହେଲେ ମୋ ଦରଖାସ୍ତକୁ ଖାରଜ କରିବା ପାଇଁ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓକେ, ଏଇଟା ସରିଲା। ତାରିଖ ଦେବେ, ଯେଉଁଦିନ ଆବେଦନ କରିବେ, ଆବେଦନକାରୀଙ୍କ ଦସ୍ତଖତ ଆପଣଙ୍କର ଦସ୍ତଖତ କରିବେ। ତାପରେ ସମ୍ମାନ ପ୍ରତି ଦେଖନ୍ତୁ, ମୁଁ କହିଥିଲି କ'ଣ ପାଇଁ ନା ଏଠି ଦେଖନ୍ତୁ, ମୋର ପ୍ରାମାଣୀକରଣ ମାନ୍ୟତା ପାଇଁକି UIDAରୁ ମୋର ଆଧାର ନମ୍ବର ଓ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ଦେଉଛି। ମୋ ଆଧାର ଡିଟେଲ୍ସ ନେଇକି ତାଙ୍କର ନିଜର ପ୍ରାମାଣିକକରଣ କରିବା ମୋର କୌଣସି ଆପତ୍ତି ନାହିଁ। ସମ୍ପୂର୍ଣ୍ଣ ଭାବେ UID ତରଫରୁ ନେଇକି ମୋର ଡିଟେଲ୍ସକୁ ଯାଞ୍ଚ କରିପାରିବେ ରାଜ୍ୟ ସରକାର। ତା ବାଦ ଦେଖନ୍ତୁ, ଓଡ଼ିଶା ସରକାର ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଜମା ଖାତାକୁ NPCI ସହିତ ସଂଯୋଗ କରିବାକୁ ସମ୍ମତି ଦେଉଛି। ଯେଉଁଟା ଲିଙ୍କ ଥିବ ସେଇଟା ବଢ଼ିଆ। ଏଠି ତ ଦେଇଦେଇଛି ଅଲରେଡ଼ି NPCI link କରିବା ପାଇଁ। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ଅନ୍ତୋଦୟ ଗୃହ ଯୋଜନା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ମୁଁ ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଥିବା ସମସ୍ତ ନିୟମ ସର୍ତ୍ତାବଳୀରେ ସହମତ ଅଛି। ଆବେଦନକାରୀଙ୍କ ଦସ୍ତଖତ କରିବେ, ଆପଣଙ୍କର ତାରିଖ ଦେବେ, ପଞ୍ଚାୟତରେ ନେଇଯିବେ ଫର୍ମ, ବ୍ଲକରେ ନେଇକି ବିଡ଼ିଓଙ୍କୁ ଦେଇଦେବେ, ଯାଇଥିବେ ଯାହାଙ୍କୁ ଦେଇଦେବେ କିଛି ଅସୁବିଧା ନାହିଁ। ବ୍ଲକରେ ଦିଅନ୍ତୁ ନା ସରପଞ୍ଚକୁ ଦେଲେ ବି ସେ ବ୍ଲକରେ ନେଇକି ଯୋଗାଯୋଗ କରାଇଦେବେ। ତା ବାଦ କେତେ ଟଙ୍କା ଯେଉଁ ମିଳିବ, ମୁଁ ପ୍ରଥମରୁ ଯେଉଁ 1,20,000 କହିଲି, ଏଇଠି ଯେଉଁ PDFଟି ଅଛି ଏଥିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ସ୍କ୍ରିନସଟ୍ ବି ଆପଣଙ୍କୁ ଏଠି ଆଡ଼୍ କରିଦେବି କେତେ ଟଙ୍କା ମିଳୁଛି। ଦେଖନ୍ତୁ, ହାଉସ୍ ହୋଲ୍ଡ ସାଙ୍କସନ୍ ଦେଖନ୍ତୁ, ଏଠି ମିଳୁଛି ଦ ବେନିଫିସିଆରୀ ସାଙ୍କସନ୍। ଦେଖନ୍ତୁ, ସ୍କ୍ରିନସଟ୍ଟା ଦେଖନ୍ତୁ, the beneficiary sanction with the new houses will be paid housing assistance of ₹1.2 lakh in installment at the following construction level. Installment first installment along with the issuance of the work order 40,000 ପ୍ରଥମ ମିଳିବ। ଦ୍ୱିତୀୟ ଇନଷ୍ଟଲମେଣ୍ଟରେ of reaching the roof level ହେଇଗଲା ପରେ, ଛାତ ଯାଏଁ ହେଇଗଲା ପରେ 65,000 ମିଳିବ। ତାପରେ third installment upon complete the house 15,000 ମିଳିବ। ଟୋଟାଲ 1,20,000 ଟଙ୍କା ମିଳିବ। ଆଉ ଏଥିରେ ଇନସେଣ୍ଟିଭ୍ ବି ଅଛି, ଯଦି ଆପଣ 4 ମାସ ୟା 6 ମାସ ଭିତରେ କମ୍ପ୍ଲିଟ୍ କରୁଛନ୍ତି 20,000 ଆଉ 10,000 ବି ଇନସେଣ୍ଟିଭ୍ ଅଛି। କିନ୍ତୁ ଏଥିରେ ଟଏଲେଟ୍ଟା ନାହିଁ, ଟଏଲେଟ୍ ଅଲଗା ଅଛି। ଦେଖନ୍ତୁ ଏଠି କାହିଁକି କହୁଛି, ଏଠି ଦିଆହେଇଛି ଦେଖିବେ, ଏଠି ଦେଖନ୍ତୁ ଲେଖା ହେଇଛି ଦ ବେନିଫିସିଆରୀ ଅନ୍ତୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, PM Janman, any other government funded rural housing scheme will be paid incentive for yearly completion for the house as following: for completion of house within 4 months from receipt of a first installment. ପ୍ରଥମ ଇନଷ୍ଟଲମେଣ୍ଟ ମିଳିବାର 4 ମାସ ମଧ୍ୟରେ ଯଦି କାର୍ଯ୍ୟ କମ୍ପ୍ଲିଟ୍ କରୁଛନ୍ତି 20,000 ଟଙ୍କା ମିଳିବ ବେନିଫିସିଆରୀଙ୍କୁ। ଓକେ, ଇଏ ଥିଲା କିଛି ଅନ୍ତୋଦୟ ଗୃହ ଯୋଜନାର ମୂଳ କଥା। ଏବେ ଆସିଯିବା ଯେଉଁମାନେ ଭାଇମାନେ ପଚାରୁଥିଲେ ଅଭିଜିତ ଭାଇ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ ଲିଷ୍ଟ କୁଆଡ଼େ ଗଲା? ତ ଦେଖନ୍ତୁ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ କାର୍ଯ୍ୟ ଯେଉଁ ଆବେଦନ ପ୍ରକ୍ରିୟା ଶେଷ ହୋଇନାହିଁ, ମାର୍ଚ୍ଚ 31 ତାରିଖ ଅଛି। ଯେଉଁ ଜେଇ ଆସିକି କଲେ, ଯେଉଁ ଆସିଷ୍ଟାଣ୍ଟ ସର୍ଭେୟର ଯେଉଁମାନେ ଅଛନ୍ତି ସେମାନେ ଆସିକି ଆପଣ ଆବେଦନ କଲେ, ଆପଣ ସେଲ୍ଫରେ କଲେ, ତାର ଇନ୍ସପେକ୍ସନ ଅଫିସର ଆସିବେ 31 ମାର୍ଚ୍ଚ ପରେ। ସମସ୍ତଙ୍କର ଆବେଦନ କମ୍ପ୍ଲିଟ୍ ହେଲା ନା ନାହିଁ ସେ ପ୍ରକ୍ରିୟାକୁ ଯାଞ୍ଚ ପରେ କାଉଣ୍ଟ କରିବେ, ପ୍ରତି ଜିଲ୍ଲାରେ କେତେ ଲେଖାଏଁ ବାହାରିଲେ ହିତାଧିକାରୀ, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ସତରେ କ'ଣ ସେମାନେ ଆର୍ଥିକ ରୂପରେ ଘର ପାଇବା ପାଇଁ ଯୋଗ୍ୟ ଅଛନ୍ତି ନା ନାହିଁ, ସେମାନେ ଅଫଲାଇନରେ ଭେରିଫାଏ କରିବେ ଆପଣଙ୍କ ଅଞ୍ଚଳକୁ ଯାଇକି। ସେଠି ଦେଖିବେ ହଁ ଆପଣଙ୍କ ଘରର ପରିସ୍ଥିତି ଏଇଆ ଅଛି, ଆପଣ ଜଣେ ଗରିବ, ଆପଣଙ୍କ ଘରର ନିହାତି ଆବଶ୍ୟକତା ଅଛି। ତା ବାଦ ସାଙ୍କସନ୍ ହେଲା ପରେ ଲିଷ୍ଟ ଚଢ଼ିବ ୱେବସାଇଟ୍ରେ ୟା ପଞ୍ଚାୟତରେ ମରାଯିବ। ତ ସେ ପର୍ଯ୍ୟନ୍ତ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କେଉଁଠି ୟୁଟ୍ୟୁବରେ ସର୍ଚ୍ଚ କରିବା ଦରକାର ନାହିଁ। ଅପେକ୍ଷା କରିବେ ଯେତେବେଳେ ଆବେଦନ ସରିବ 31 ମାର୍ଚ୍ଚ ପରେ ୟା ବଢ଼ୁଛି, ତାପରେ ଯାଇ ଲିଷ୍ଟ ଆପଣଙ୍କର ୱେବସାଇଟ୍ରେ କାଷ୍ଟିଂ ମାନେ ଆଡ଼୍ କରାଯିବ ଆଉ ପଞ୍ଚାୟତରେ ପ୍ରଥମ ମରାଯିବ। ତା ଭିତରୁ କିଛି ଲୋକ କହିବେ ନାଇଁ ଆଜ୍ଞା ଏଇଟା ମିଛରେ କରିଛି, ଯେମିତି କହୁଛନ୍ତି ନା ପୂର୍ବରୁ ହେଇଥିଲା ଯେତେବେଳେ ବିଜୁ ପକ୍କା ଘର ପାଇଁକି ଆବେଦନ କରାହେଇଥିଲା, ଫଳକ ମରା ହେଇଥିଲା କି ନାଇଁ ସେଇଟା ଜାଲିଆତି କରି ପାଇଛି, ମିଛ କହି ପାଇଛି, ତା ଦେହରେ ବି କିଛି ଫ୍ରଡ଼୍ ବାହାରିବେ। ତ ସେଥିପାଇଁକି ଏଇଟା ବି ଆହୁରି ପର୍ଯ୍ୟାୟକ୍ରମ ଅଛି, ଏ ମାସେ 2 ମାସ ଆହୁରି ସମୟ ଅଛି, ବ୍ୟସ୍ତ ହୁଅନ୍ତୁନି। ଆବେଦନ ଯଦି କରିଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ସେଲ୍ଫ ସର୍ଭେରେ କରିଛନ୍ତି ତ ମୋଟାମୋଟି ଭାବରେ ଏଇଭଳି ଭାବରେ କିଛି ପ୍ରକ୍ରିୟା ଅଛି। ଆଉ ଯଦି କିଛି ପ୍ରଶ୍ନ ଅଛି ଭାଇମାନେ ଦେଖନ୍ତୁ, ଦୁଇଟାରେ ବତେଇଦେଲି, ଯେଉଁଟାକି ଥିଲା ଆମର ଅନ୍ତୋଦୟ ଗୃହ ଯୋଜନାରେ ଯାହା ଯାହା କହିଦେଲି, କେଉଁମାନେ ପାଇବେ, ହ୍ୟାଣ୍ଡିକ୍ରାଫ୍ଟ, ବିଧବା, ଆଉ ଯେଉଁମାନେ ଶହୀଦଙ୍କ ପରିବାର, ଯେଉଁମାନେ ବନ୍ୟଜନ୍ତୁ ହାତୀ ଯଦି ଘର ଭାଙ୍ଗି ଦେଇଛି, ମାନେ ପ୍ରାକୃତିକ ବିପର୍ଯ୍ୟୟରେ ଘର ଭାଙ୍ଗିଛି, ସେମାନେ ଚାହିଁଲେ ୟା ଘର ରିପେୟାରିଂ ପାଇଁକି ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ାରେ ଯୋଗ୍ୟତା ପାଇଛନ୍ତି ସେମାନେ ଆବେଦନ କରିପାରିବେ। ତ ମୋଟାମୋଟି ଭାବରେ ଭିନ୍ନକ୍ଷମ ବି ଅଛନ୍ତି, ଯେଉଁମାନେ 40%ରୁ ଅଧିକା ଅଛନ୍ତି ଭିନ୍ନକ୍ଷମ, ସେମାନେ ଚାହିଁଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତ ମୋଟାମୋଟି ସାଧାରଣ ଲୋକଙ୍କ ପାଇଁ ନାହିଁ। ତ ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନା, ଯେଉଁମାନେ ଅନ୍ତେବାସୀ ୟା ଯେଉଁମାନଙ୍କର ଅସୁବିଧା ଅଛି, ଯେଉଁମାନଙ୍କ ଜରୁରତ ଅଛି, ସେମାନଙ୍କର କୌଣସି ସାହାଯ୍ୟ ସହଯୋଗ ପଛରୁ ନାହିଁ। ସରକାର ଚାହିଁଛନ୍ତି ଗୋଟେ ଛୋଟିଆ ଗୃହ ଯୋଗେ ତାଙ୍କୁ କେମିତି ଆଶ୍ରୟ ଦେବେ। ତ ମୋଟାମୋଟି ଏଇ କିଛି ଅପଡେଟ୍ ଥିଲା। ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ଆଶା କରିବି ଏତେ ସମୟ ଆପଣମାନେ ଧୈର୍ଯ୍ୟ ସହିତ ଦେଖିକି କିଛି ବୁଝିଥିବାରୁ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କିଭଳି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଆଉ କିଛି ଆପଣଙ୍କୁ ସରକାରୀ ଯୋଜନାରେ ଇସ୍ୟୁ ଅଛି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ A to Z ପୁରା ଗାଇଡ଼ କରିଦେବି। ବୁଝିପାରିଲେ? ରହୁଛି ଆଜ୍ଞା, ସମୟ ତ ହେଇଗଲାଣି, ଦେଖା ହେବା ଆଉ କିଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।